ନମସ୍କାର ଦର୍ଶକ ବନ୍ଧୁ, ସେ କିଏର ଆଉ ଏକ ରୋମାଞ୍ଚ ଭରା ସତେଜ ଏପିସୋଡକୁ ମୁଁ ଅର୍ପିତା ଆପଣଙ୍କୁ ସ୍ୱାଗତ କରୁଛି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା କିଛି ଅଶରୀର ଆତ୍ମାମାନଙ୍କର ଭିଡିଓ ଏବେ ହେଉଛି ଖୁବ୍ ଭାଇରାଲ। ତେବେ କ'ଣ ସତରେ ସମାଜରେ ଏବେ ବି ଅଶରୀର ଆତ୍ମାମାନଙ୍କର ଅବସ୍ଥିତି ରହିଛି? ଏହି ପ୍ରଶ୍ନର ଉତ୍ତର ସନ୍ଧାନରେ ନ୍ୟୁଜ୍ ଆଲଫାଜର ଆମର ଏହି ସ୍ପେଶାଲ ପ୍ରୋଗ୍ରାମ ସେ କିଏ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଷ୍ଟୋରି। ଫ୍ରେଣ୍ଡସ୍, କୁହନ୍ତି ଆତ୍ମାମାନଙ୍କର କିଛି ସ୍ୱରୂପ ନଥାଏ। ମଣିଷ ମରିଯାଏ, ହେଲେ ଆତ୍ମା ଅମର। ତେବେ ସେଇ ଆତ୍ମା କ'ଣ ଛାଇ ପରି ନଜର ଆସିଥାଏ ନା କିଛି ଧୂଆଁଳିଆ ପଦାର୍ଥ ଭଳି? ଏମିତି କିଛି ଭିଡ଼ିଓ ଦେଖିବାକୁ ମିଳୁଛି ଯେଉଁଠି ଏକ ଛାଇ ବିଭିନ୍ନ ସ୍ଥାନରେ ବାହାରି କରିଛି ଲୋକଙ୍କୁ ଆଶ୍ଚର୍ଯ୍ୟ ଓ ଡରାଉଛି ସେମାନଙ୍କୁ। ସେମିତି କିଛି ଭିଡ଼ିଓ ନେଇ ଆମ ଏ ଷ୍ଟୋରି। ଭଲ କରି ଦେଖନ୍ତୁ ଏଇ ଭିଡ଼ିଓରେ ଥିବା ଛାୟା ପରି ଦୃଶ୍ୟକୁ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଏକାଧିକ ଥର ଦେଖାଯାଇଛି ଏଇ ଛାଇ। ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୋକମାନଙ୍କୁ ଡରାଉଛି ଏଇ ଛାଇ। ହଠାତ୍ ଦୃଶ୍ୟ ଆସୁଛି ଆଉ ଚମକାଇ ଦେଉଛି ଲୋକମାନଙ୍କୁ। ଛାଇଟି କାହାର ଆଉ ସେ କିଏ ଯିଏ ଛାଇ ଭଳି ସମସ୍ତଙ୍କୁ ନଜର ଆସୁଛି ଆଉ ଡରାଉଛି? ସେ କିଏ ଯଦି ଆପଣ ଜାଣିଛନ୍ତି ତେବେ ଆମକୁ ଜଣାନ୍ତୁ। ଦେଖିଲେ ନା ଦର୍ଶକ ବନ୍ଧୁ, ଛାଇ ପରି ସବୁଠି ଲୋକଙ୍କୁ ଘେରି ରହିଥିବା ଏଇ ଦୃଶ୍ୟଗୁଡ଼ିକୁ? ଆପଣଙ୍କୁ କ'ଣ ଲାଗୁଛି? କ'ଣ ଏଇ ଦୃଶ୍ୟଗୁଡ଼ିକ ସତ ନା କିଛି କଳ୍ପନା? ଆପଣଙ୍କୁ କ'ଣ ଲାଗୁଛି ଆମକୁ କମେଣ୍ଟସ୍ କରି ଜଣାନ୍ତୁ। ଆପଣଙ୍କର ଯଦି ଏମିତି କିଛି ଷ୍ଟୋରି ଅଛି, ଦେନ୍ ଆମ ସହ ସେୟାର କରନ୍ତୁ। ଆମେ ଦେଖାଇବୁ ଆପଣଙ୍କ ଷ୍ଟୋରି ଆମ ଚ୍ୟାନେଲ ମାଧ୍ୟମରେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏମିତି କିଛି ଷ୍ଟୋରି ସହ ନେକ୍ସଟ ଏପିସୋଡରେ। ନମସ୍କାର।